ଓଡ଼ିଶା ଆଖୁ ଚାଷୀଙ୍କ ମୁହଁରେ ହସ ଫୁଟିବ। ଆଖୁରୁ କେବଳ ଚିନି ନୁହେଁ, ପ୍ରସ୍ତୁତ ହେବ ଇଥାନଲ। ଏହି ଇଥାନଲକୁ ଇନ୍ଧନ ଭାବେ ବ୍ୟବହାର କରାଯିବ। ପେଟ୍ରୋଲ ସହ ମିଶି ଗାଡ଼ିକୁ ଅଧିକ ଇନ୍ଧନ ଯୋଗାଇବାରେ ଏହା ସହାୟକ ହେବ। ଫଳରେ ଚାଷୀ ଅଧିକ ରୋଜଗାରକ୍ଷମ ହୋଇପାରିବ। କଟକ ଜିଲ୍ଲା ନିଆଳି ବ୍ଲକ ପ୍ରାଚୀ ମଣ୍ଡପରେ ଇଣ୍ଡିଆନ୍ ପୋଟାସ ଲିମିଟେଡ୍ କମ୍ପାନୀ ପକ୍ଷରୁ ଆଖୁ ଚାଷ ପାଇଁ ଫସଲ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସଞ୍ଜୀବ ସିହ୍ନା, ଦୁର୍ଗାପ୍ରସାଦ ଦ୍ୱିବେଦୀ ଓ ନିଆଳି ବ୍ଲକର କୃଷି ଅଧିକାରୀ ସତ୍ୟବ୍ରତ ସିଂ ଯୋଗଦେଇ ଆଖୁ ଚାଷ ଉପରେ ଆଲୋଚନା କରିଥିଲେ। ଆଖୁ ଚାଷ ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ପ୍ରାୟ 40,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଉଛି। ହେକ୍ଟର ପ୍ରତି ହାରାହାରି ଉତ୍ପାଦନ ପ୍ରାୟ 70 ଟନ୍ ରହିଛି। ମୁଖ୍ୟତଃ ଜଳସେଚିତ ନିଗିଡ଼ା ଜମିରେ ଆଖୁ ଫସଲ ସବୁଠାରୁ ଭଲ ହୁଏ। କଟକ ଜିଲ୍ଲା ନିଆଳି ବ୍ଲକରେ 520 ହେକ୍ଟର ଆଖୁ ଚାଷ କରାଯାଉଛି। କିପରି ଆଖୁକୁ ଆଗକୁ ଏହି ଚାଷ ଅଧିକ ମାତ୍ରାରେ କରାଯିବ, ଏନେଇ ଚାଷୀମାନଙ୍କୁ ବୁଝାଇଥିଲେ। ଆଖୁରୁ କେବଳ ଚିନି ବାହାରିବା କଥା ଆପଣ ଜାଣିଥିଲେ, ଯାହାଫଳରେ ଆଖୁ ଚାଷ କରି ଚାଷୀ ଲାଭବାନ ହେଉ ନଥିବା ବେଳେ ଏବେ ଆଖୁ ଚାଷୀଙ୍କ ପାଇଁ ଏହା ଆଣିଛି ଏକ ଖୁସି ଖବର କି ଆଖୁରୁ ଚିନି ସହ ଏବେ ଇଥାନଲ ବି ବାହାରି ପାରିବ।
আইপিএল একটা সার কোম্পানি। আজ 70 ବର୍ଷ ହୋଇଗଲା আইপিএল সার ব্যবসায়ীতে ଅଛି। ଓଡ଼ିଶାতে এবার শক্তি সুগার ଅଧିଗ୍ରହଣ করা ପରେ ଚାଷୀ ବହୁତ ଖୁସି। ଯେ ଚାଷୀ ଆଗେ ସାଲ ସାଲ ଭର ପେମେଣ୍ଟ ପାଇନଥିଲେ ଆଖୁର, ଏବେ ସାଙ୍ଗେ ସାଙ୍ଗେ ପଇସା ପାଉଛନ୍ତି। ତ ଆମର ମେନ୍ ଲକ୍ଷ୍ୟ ହେଉଛି ଚାଷୀ, ସେଭ୍ ଫାର୍ମର, ସେଭ୍ ଫାର୍ମର।
ଆମେ ଆଖୁଟାକୁ କେବଳ ଚିନି ହିସାବରେ ହିଁ ଦେଖୁ, ଚିନି ନହେଲେ ଗୁଡ଼। କିନ୍ତୁ ଫ୍ୟୁଚରରେ ତାର ଏବେ ବହୁତ କିଛି ଇମ୍ପୋର୍ଟାନ୍ସ ବଢ଼ିଗଲାଣି। କ'ଣ ପାଇଁ କି ଆପଣ ଭବିଷ୍ୟତରେ ବି ଇଥିଲିନ୍ ଯେଉଁ ପ୍ରଡ଼କ୍ଟ ଯେଉଁ ବାହାରିବ, ସେଇଥିରେ ପେଟ୍ରୋଲ ସାଙ୍ଗରେ ବ୍ଲେଣ୍ଡ କରାଇକି ଏଇଗୁଡ଼ା ସବୁ ହେବ। ଆପଣ ଜାଣିଛନ୍ତି, ଆଖୁଟା ପ୍ରଡକ୍ସନ୍ ହେଲେ ହିଁ ଇଥିଲିନ୍ ପ୍ରଡକ୍ସନ୍ଟା ବଢ଼ିବ। ଆଉ ସେଇ ଯେଉଁ ପେଟ୍ରୋଲ ରେଟ୍ଟା ବି ଯେଉଁ ଅଧିକ ହେଉଛି, ସେଇଟା ବି ଆମେ କେମିତି କଣ୍ଟ୍ରୋଲରେ କରିପାରିବା, ତ ସେଇ ବାବଦରେ ବି ଆମେ ଆଜି ଚାଷୀଙ୍କୁ ଜଣାଇବା କି ତାଙ୍କର ଆଖୁ ଚାଷ କଲେ ଆଉ କ'ଣ କ'ଣ ସେମାନେ ଅଧିକ ବେନିଫିଟ୍ ପାଇବେ।
ଆମେ ଆଜି ଯେଉଁ ନିଆଳି ଆଉ ଅଡ଼ଶପୁରରେ ଯେଉଁଠି ଠିଆ ହେଇଛୁ, ସେଇ ଜାଗାଟା ଆମର ଗୋଟେ କେନ୍ ପୋଟେନ୍ସିଆଲ ଏରିଆ। ଏଠି ଆମର ଆଗରୁ ବହୁତ ଏକରେଜରେ କଭରେଜରେ ଚାଷ ହେଉଥିଲା, କିନ୍ତୁ ଧୀରେ ଧୀରେ ବିଭିନ୍ନ କାରଣ ଯୋଗୁଁ କମିଯାଇଛି। ଆମେ ଏଇ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇ ଏଇ ଆଖୁ ଚାଷକୁ ଅଗ୍ରସର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ଏଇ ଏରିଆରେ ଯେଭଳି ଭାବରେ ଯେଉଁ ପରିମାଣ ଆଖୁ ହେଉଛି, ତାହା ମାନେ 50% ଆହୁରି ବଢ଼ିପାରିବ, ମାନେ 100% କରାଯାଇପାରିବ, ଡବଲ କରାଯାଇପାରିବ।